ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅସ୍ତୁ। ଦେବହୂତି ମହାରାଣୀ ପଚାରୁଥିଲେ ଅନିମିତ୍ତା ଭକ୍ତିର ସ୍ୱରୂପ। ଆଉ କପିଳ ଭଗବାନ ଉତ୍ତର ଦେଲେ, କହିଲେ ମା କି ଅନିମିତ୍ତା ଭଗବତୀ କି ଅନିମିତ୍ତା ଭାଗବତୀ କି ଭକ୍ତି ସିଦ୍ଧୈର୍ଗରୀୟସୀ କି ଜର ଇତ୍ୟାତୁ ଯାକୋସಂ ନିର୍ଗିରିଣୋ ଅନଳಂ ଯଥା। କହିଲେ ମା, ଅନିମିତ୍ତା ଶ୍ରେଷ୍ଠ ଭକ୍ତି ଯାହା ପଚାରୁଛୁ ସେ ହେଉଛି ଭାଗବତ ଧର୍ମରେ ଯୋଉ ଭକ୍ତିର ବର୍ଣ୍ଣନା ଅଛି। ଅନିମିତ୍ତା ଭାଗବତୀ ଭକ୍ତିର ସିଦ୍ଧୈର ଗରୀୟସୀ। ଯେତେ ପ୍ରକାର ଭକ୍ତି ଅଛି, ଭକ୍ତି କେତେଟା? କହିଲେ ଭକ୍ତିର ସ୍ୱରୂପ ତ ଅନେକ, ହେଲେ ମୁଖ୍ୟତଃ ଇଏ ନବଧା ଭକ୍ତି ରୂପରେ ସର୍ବତ୍ର ବିରାଜିତ। ଭକ୍ତମାନଙ୍କର ପ୍ରାଣ ନବଧା ଭକ୍ତି। ଇତି ପୁଂସାର୍ପିତା ଭକ୍ତ୍ୟା କି ଭକ୍ତିଶ୍ଚେ ନବଲକ୍ଷଣା। ଏ ନବଲକ୍ଷଣ ଭକ୍ତି, ନଅଟା ଭକ୍ତି। ଦେଖ ଭାଗବତଙ୍କର ସ୍ୱରୂପ କଣ ନା ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତମ। ଭାଗବତ ଭଗବାନଙ୍କର ଯୋଉ ସ୍ୱରୂପ, ସର୍ଗ ବିସର୍ଗ ଇତ୍ୟାଦି ଆଶ୍ରୟ ପର୍ଯ୍ୟନ୍ତ, ଆଶ୍ରୟକୁ ବାଦ ଦେଲେ ନବଲକ୍ଷଣ, ଆଶ୍ରୟ ଶେଷ ତତ୍ତ୍ୱ ଇଏ 10 ଲକ୍ଷଣ, କିନ୍ତୁ ନବଲକ୍ଷଣ ଲକ୍ଷିତମ। ଆଉ ଭକ୍ତି କେତେ ନା ନବଧା ଭକ୍ତି। କହିଲେ ନଅଟା ଭକ୍ତିରେ ଯିଏ ବିଶୁଦ୍ଧ ଭାବରେ କୌଣସି କାମନା ନଥିବ, ବାସନା ନଥିବ, ମୁକ୍ତି ପର୍ଯ୍ୟନ୍ତ ଯିବ ଚାହୁଁନଥିବ, କେବଳ ଭକ୍ତି। କାହିଁକି ନା ଇଏ ଅନିମିତ୍ତା ଭାଗବତୀ ଭକ୍ତିରେ ତାର ଆଗେ ଭୁକ୍ତି ମୁକ୍ତି ଖାତୋଦକ ସମ ହୋଇ। ଖାତୋଦକ ମାନେ ଗୋବର ପେଣ୍ଡେ ଅଛି, ପ୍ରଚୁର ବର୍ଷା ହଉଛି, ଆଉ ସେ ବର୍ଷା ଜଳରେ ସେ ଗୋବର ଭାସିଗଲେ ଯେମିତି କୋଉ କାମରେ ଲାଗେ ନା, ନା କ୍ଷେତରେ କ୍ଷେତକୁ ଉର୍ବର କରେ, ନା ତାକୁ ଗୋବର ଘଷି କରିକିରି ବ୍ୟବହାର କରିବେ। ସେ ଯେମିତି ବିନା କାରଣରେ ବ୍ୟର୍ଥ ହେଇଯାଏ, ବୋହିଯାଏ, ଠିକ ସେମିତି ବିଶୁଦ୍ଧ ଭକ୍ତି ଆଗରେ ମୁକ୍ତି ତ ଗୌଣ। ମୁକ୍ତି କେତେବେଳେ ବି ଭକ୍ତ ଚାହେଁ କି ହରି କି ଜନ ତ ମୁକ୍ତି ନା ମାଗେ କେ ମାଗେ ଜନ୍ମ ଅବତାର। କହିଲେ ପ୍ରଭୁ ମତେ ଜୀବନରେ କେବେ ମୁକ୍ତି ଦବନି। କହିଲେ କାହିଁକି? କହିଲେ ମୁକ୍ତି ପାଇକିରି ହବ କଣ? ତୁମ ପାଦ ପାଖରେ ବନ୍ଧା ପଡ଼ିବାରେ ଯୋଉ ଆନନ୍ଦ ଅଛି, ମୁକ୍ତିରେ କୌଣସି ଆନନ୍ଦ ଅଛି ପ୍ରଭୁ? ସିନ୍ଧୁରେ ମିଶିଗଲା ପରେ ନିର୍ବିଶେଷତ୍ୱ ଆସିଯାଏ, ଆଉ ରସ ମିଳେ ନା। ଶିବୋହମରେ ରସ କାହିଁ? ସୋହମରେ ରସ କାହିଁ? ଆରେ ଗୋଟେ ମଧୁଖଣ୍ଡ ବା ମିଶ୍ରି ଖଣ୍ଡ ହବାରେ ଆନନ୍ଦ ଅଛି ନା ପିମ୍ପୁଡ଼ି ହେଇକିରି ରସ ଆସ୍ୱାଦନ କରିବାରେ ଆନନ୍ଦ ଅଛି? ରସଗୋଲା ହବାରେ ଆନନ୍ଦ ଅଛି ନା ରସଗୋଲା ଖାଇବାରେ ଆନନ୍ଦ ଅଛି? ରସଗୋଲା ହେଇଯିବା ଇଏ ହେଉଛି ମୁକ୍ତି। ରସଗୋଲାକୁ ନିତ୍ୟ ଆସ୍ୱାଦନ କରିବା ଇଏ ହେଉଛି ଭକ୍ତି। ସେଇଥିପାଇଁ ଯେଉଁମାନେ ଭଗବାନଙ୍କର ଭକ୍ତ, ଭକ୍ତି ମାର୍ଗର ଯେଉଁମାନେ, ଭାଗବତ ଧର୍ମର ଯେଉଁମାନେ ସେବକ, ସେମାନେ କଦାଚିତ ମୁକ୍ତି ମାଗନ୍ତି ନାହିଁ। ମୁକ୍ତି ତ ଯୋଉଠି ସେଇଠି ପଡ଼ିଥାଏ ମହାରାଜ। କଲେ ଜଳେ ସ୍ଥଳେ ଚାନ୍ତରିକ୍ଷେ ସର୍ବତ୍ର ମୁକ୍ତି ଦର୍ଶନ। କହିଲେ ଭକ୍ତକୁ ପ୍ରାପ୍ତି କରିବା ପାଇଁ ମୁକ୍ତି ଜଳରେ, ଶୂନ୍ୟରେ, ଭୂମିରେ ଚାରିଆଡ଼େ ବୁଲୁଥାଏ। ମତେ ଟିକେ ଗ୍ରହଣ କରିନିଅ, କରିନିଅ, ଗ୍ରହଣ କରିନିଅ।
ଯୋଉ ମୁକ୍ତିକୁ ପାଇବା ପାଇଁ ଯୋଗୀ ଦୁର୍ଲଭ ଯୋଗ କରେ, ତପସ୍ୱୀ ତପସ୍ୟା କରେ, ଗୃହ ଛାଡ଼ିକରି ଅରଣ୍ୟରେ ନିବାସ କରେ, ସେଇ ମୁକ୍ତିକୁ କଦାଚିତ ଭକ୍ତ ଗ୍ରହଣ କରେ ନା। ଏଇ ହଉଛି ଭାଗବତର ଭକ୍ତି। ଆଉ ବିଶୁଦ୍ଧ ଭକ୍ତି ମା ଅନିମିତ୍ତା ଭାଗବତୀ କି ଭକ୍ତି ସିଦ୍ଧୈରି ଗରୀୟସୀ। ଆଉ ଗୋଟିଏ କଥା, ଭାଗବତ ଧର୍ମରେ ଯୋଉ ଅନିମିତ୍ତା ଭକ୍ତିର ବର୍ଣ୍ଣନ କରାଯାଇଛି, ଆଦେହରେ ଅଧିକ ବିଶେଷତ୍ୱ କଣ ଅଛି ଯାହା ଅନ୍ୟ କୋଉଥିରେ ନାହିଁ? କହିଲେ ଦେଖ, ତୁମେ ଚାହେ ଯୋଗ କର, ଚାହେ ତପସ୍ୟା କର, ଚାହେ ଜପ କର, ଚାହେ ସମାଧି ଲଗେଇ ନିଅ, ଚାହେ ଯାହା କରୁଛ କର, ପୃଥିବୀ ଯାକ, ବ୍ରହ୍ମାଣ୍ଡ ଯାକ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଅଛନ୍ତି ଚାହେ ସ୍ନାନ କରିନିଅ, ଯେତେ ଦେବତା ଅଛନ୍ତି ଦର୍ଶନ କରିନିଅ, ପ୍ରାରବ୍ଧ ତୁମକୁ ଛାଡ଼ିବ ନାହିଁ। ପ୍ରାରବ୍ଧ ମାନେ କଣ ନା ଜନ୍ମ ଜନ୍ମାନ୍ତର ଧରିକିରି ତୁମେ କରିଥିବା କର୍ମ ତୁମ ପିଛା କେବେ ବି ଛାଡ଼ିବ ନାହିଁ। କହିଲେ କଣ କିଛି ପ୍ରମାଣ ଅଛି ନା? ହଉ, ନା ଭୁକ୍ତେ କ୍ଷୀୟତେ କର୍ମ ଜନ୍ମ କୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟମ କୃତକର୍ମ ଶୁଭାଶୁଭ। ଭୋଗ କରିବାକୁ ପଡ଼ିବ, ଅବଶ୍ୟମେବ ଭୋକ୍ତବ୍ୟମ। କହିଲେ ତୁମେ କୋଟି କୋଟି ଜନ୍ମର ପ୍ରାରବ୍ଧକୁ ଧରିକିରି ବୁଲୁଛ, ତେଣୁ ମନ ଶାନ୍ତ ହଉ। ନା କ୍ଷୀୟତେ ନା ଭୁକ୍ତେ, ତୁମେ ଭୋଗ ନ କରିବା ପର୍ଯ୍ୟନ୍ତ ସେ କର୍ମ ବିପାକ ତୁମକୁ ଛାଡ଼ିବ ନାହିଁ। ନା ଭୁକ୍ତେ କ୍ଷୟତେ କର୍ମ ଜନ୍ମ କୋଟି ଶତୈରପି, ଯଦି 100 କୋଟି ଥର ତୁମେ ଜନ୍ମ ନେଇ ସାର ତଥାପି ଅବଶ୍ୟମେବ ଭୋକ୍ତବ୍ୟମ, ନିଶ୍ଚୟ ଭୋଗ କରିବାକୁ। କିନ୍ତୁ ଶ୍ରୀମଦ ଭାଗବତ ଧର୍ମରେ ଯୋଉ ବିଶୁଦ୍ଧ ଭକ୍ତିର ବର୍ଣ୍ଣନ ଅଛି, ସେ ବର୍ଣ୍ଣନରେ ହୁଏ କଣ ନା ଜରଇତ୍ୟା ତୁଜା କୋଶମ ନିର୍ଗିରିଣ ଅନଳମ ଯଥା। କହିଲେ ଭାଇ, ପ୍ରାରବ୍ଧ ଥିଲେ ତ ଭୋଗ କରିବାକୁ ପଡ଼ିବ। ଶ୍ରୀମଦ ଭାଗବତ ଧର୍ମକୁ ଆଶ୍ରୟ କରିଥିବା ଜୀବର ପ୍ରାରବ୍ଧ କ୍ରିୟମାଣ ସଞ୍ଚିତ କେମିତି ହୁଏ ନା ଶୁଖିଲା ତୁଳାର ପାହାଡ଼ରେ ନିଆଁ ଲାଗିଗଲେ ଯେମିତି ନିମିଷକ ମଧ୍ୟରେ ସେ ତୁଳାର ପର୍ବତକୁ ଦାହ କରିଦିଏ, ଠିକ ସେମିତି ଜୀବର ପ୍ରାରବ୍ଧ ବି ନଷ୍ଟ ହେଇଯାଏ, ଜୀବ ନିତ୍ୟ ଶୁଦ୍ଧ ହେଇଯାଏ। କହିଲେ କିଛି ପ୍ରମାଣ ଅଛି? ପ୍ରଭୁ କହିଲେ ଦେଖ, ଭଗବାନ ରାମ କହିଲେ କି କୋଟି ବିପ୍ରବୋଧ ଲାଗଇ ଯାହି, ଆଏ ଶରଣ ତଜଉ ନାହିଁ ତାହି। କୋଟି ବିପ୍ରବୋଧ ଲାଗଇ ଯାହି, ଆଏ ଶରଣ ତଜହୁ ନାହିଁ ତାହି। ସନ୍ମୁଖ ହୋଇ ଜୀବ ମୋହି ଜବହି, କୋଟି ଜନ୍ମ ନାଶଇ ତବ। କହିଲେ ଚାହେ ସେ ଜୀବନରେ ଯେତେ ପାପ କରିଥାଉ, ଯଦି କରିଯାଇଛି ଆଉ ଭକ୍ତିର ଆଶ୍ରୟ ନେଇଛି, ଆଉ କରିବନି। ଆଉ ପୂର୍ବ ପାପରେ ଯଦି କୋଟି ବିପ୍ରବଧ ବ୍ରହ୍ମହତ୍ୟାର ଦୋଷ ଲାଗିଛି, ଏମିତି ପାପୀ ମଧ୍ୟ ଯଦି ବିଶୁଦ୍ଧ ଭକ୍ତିର ଆଶ୍ରୟ ନେଇ ନିଏ, ତାହେଲେ କଣ ହୁଏ ନା ମୁଁ ତାକୁ ଶରଣରୁ ତ୍ୟାଗ କରେନି, ଶରଣ ଦେଇଦିଏ। କି କୋଟି ବିପ୍ରବଧ ଲାଗଇ ଯାହି, ଆଏ ଶରଣ ତଜହୁ ତାଇ। ସନ୍ମୁଖ ହୋଇ ଜୀବ ମୋହି ଜବହି, କୋଟି ଜନ୍ମ ଅଘ ନାଶ ତବ। ସିଧା କହିଲେ, ଯେତେବେଳେ ଜୀବ ବିଶୁଦ୍ଧ ଭକ୍ତିର ପ୍ରଭାବରେ ମୋର ସମ୍ମୁଖକୁ ଆସିଯାଏ, ମୋତେ ପ୍ରତ୍ୟକ୍ଷ ଦର୍ଶନ କରିନିଏ, ତାର ଗୋଟିଏ ନୁହଁ, ଦୁଇଟି ନୁହଁ, 10ଟି ନୁହଁ, 100 ହଜାରଟି ନୁହଁ, ଅନନ୍ତ କୋଟି ଜନ୍ମର କର୍ମ ବିପାକକୁ, ପାପକୁ, ଅଘକୁ କେମିତି ମୁଁ ବିନାଶ କରେ ନା କୋଟି ଜନ୍ମ ଅଘ ନାଶ ହୁଁ ତବ ହିଁ।
ସାଙ୍ଗେ ସାଙ୍ଗେ ତାକୁ ମୁଁ ଶୁଦ୍ଧ ବନେଇ ଦିଏ। କରଉଁ ସଦ୍ୟ ତେଇ ସାଧୁ ସମାନ। ଇଏ ବିଶୁଦ୍ଧ ଭକ୍ତିର ଲକ୍ଷଣ ମା। ଦେବହୂତି ମହାରାଣୀଙ୍କର ନେତ୍ରରେ ପ୍ରେମାଶ୍ରୁ ଏଥର ପ୍ରପାତ ହେଲାଣି। ଏ ଭକ୍ତିର ପରମ ଲକ୍ଷଣ ଦେଖ। ଭାବ ଆସିଲା ବୋଲି ଜାଣିବ କେମିତି? ଆରେ ଇଏ ଲୋକଟି ଆଗରେ ବସିକିରି ମିଛରେ କାନ୍ଦୁଛି କି ସତରେ ପ୍ରେମରେ ଅଶ୍ରୁ ବହୁଛି, ଜାଣିବ କେମିତି? କହିଲେ ଆକୁ ଜାଣିବା ପାଇଁ ବି ବିଧାନ ଅଛି। ସବୁ କାନ୍ଦ କାନ୍ଦ ନୁହଁ। କହିଲେ ସବୁ କାନ୍ଦ ଦୁଃଖରେ କାନ୍ଦନ୍ତି? ମୁଁ ତ ଦୁଇଟି କ୍ରନ୍ଦନ ଦେଖିଲେ ବଡ଼ ହସେ। କହିଲେ କେମିତି? ନା ଯେତେବେଳେ କନ୍ୟା ବିଦା ହୁଏ ସେତେବେଳେ ଦେଖିବ କନ୍ୟା ବି ଯେତେ ଜୋର କାନ୍ଦୁଥିବ, ପରିବାର କେତେ ଜୋର କାନ୍ଦୁଥିବେ, ଗାଡ଼ିରେ ବସିଗଲା ପରେ କନ୍ୟା ଚୁପ୍, ଆଉ ବିଦା କରିସାରିଲା ପରେ ଘର ଲୋକ ଏତେ ଆଶ୍ୱସ୍ତି ଅନୁଭବ କରନ୍ତି ଯେ ନ ଦେଖିଲେ ବିଶ୍ୱାସ କରିହେବନି। ହଁ, ଆଉ ମଣିଷ ମରିଗଲେ କ୍ରନ୍ଦନ 9 ଦିନ ପର୍ଯ୍ୟନ୍ତ ଠିକ ଅଛି। ବନ୍ଧୁବାନ୍ଧବ ନୂଆ ନୂଆ ଯିଏ ଆସିଲେ ତାଙ୍କ ଆଗରେ କାନ୍ଦିଲେ, କଚାଡ଼ି ପିଟି ହେଲେ, କିଏ କହିଲା ଶୋକ ସାଗରରେ ଭସେଇକିରି ଚାଲିଗଲେ, କିଏ କହିଲା କ'ଣ ହେଇଗଲା ଇତ୍ୟାଦି, ଅନାଥ ହେଇଗଲୁ, କେତେ ପ୍ରକାରର କଥା। 10 ଦିନ ଦିନ ଘାଟକର୍ମ ସରିଲେ ଝଗଡ଼ା ଲାଗିବେ, ଲୁଗାପଟା ନେବା ଲାଗି। 11 ଦିନ ଦିନ ଭୁରି ଭୋଜି ଖାଇବେ, ପେଟେ ପେଟେ ଘରକୁ ପଳେଇଯିବେ, ଭୁଲିଯିବେ। ଏଇ ହେଉଛି ଜୀବନ ସମ୍ବନ୍ଧ। ହେଲେ ଭକ୍ତିର ସମ୍ବନ୍ଧ ଦେଖ, ଭକ୍ତି ମରିବାକୁ ଦିଏନି ଜୀବକୁ। ଭଗବାନ ଶଙ୍କରଙ୍କୁ ତ୍ରୈଲୋକ୍ୟର ହଳାହଳ ଯୋଉ ବାହାରିଲା ମନ୍ଦର ମନ୍ଥନ ବେଳେ, ମନ୍ଦରାଚଳକୁ ମନ୍ଥନ କରିବା ବେଳେ ବିଷ ପିଇଲେ ତ ମରିଯିବା କଥା। ଭଗବାନ ଶଙ୍କର ବିଷ ପାନ କରିକିରି ମୃତ୍ୟୁଞ୍ଜୟୀ ହେଇଗଲେ କେମିତି କୁହ? କି ନା ନାମ ପ୍ରତାପ ଶମ୍ଭୁ ଅବିନାଶୀ, ସାଜୁ ମଙ୍ଗଲ ମଙ୍ଗଲ ରାଶି। ଭଗବାନ ଶଙ୍କର ସବୁ ଅମଙ୍ଗଳକୁ ନିଜର ଭୂଷଣ ବନେଇ ନେଲେ, ଯାହାକୁ ସଂସାର ତ୍ୟାଗ କରିଦିଏ, ଶିବ ଶରୀରର ଭୂଷଣ ସିଏ ହେଇଯାଏ। ହେଲେ ଗୋଟିଏ ବିଚିତ୍ର କଥା ଲକ୍ଷ୍ୟ କର, ସେ ସମସ୍ତେ ପୂଜ୍ୟ ହେଇଯାଆନ୍ତି ଆଉ ପୁଣ୍ୟବାନ ହେଇଯାଆନ୍ତି। କହିଲେ କେମିତି? କହିଲେ ଭାଗବତ ଧର୍ମ ପ୍ରଭାବରୁ ସ୍ୱୟମ୍ଭୁ ନାରଦୋ ଶମ୍ଭୁ କୁମାରୋ କପିଳ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଳି ବୈୟାସିକିରି ଯମମ, ଇଏ 12 ଜଣ ଶ୍ରୀମଦ୍ ଭାଗବତର ପ୍ରଚାରକ। ଆଉ ଆଜି ସେଇ ଭାଗବତ ଧର୍ମର ପ୍ରଚାରକ ସ୍ୱୟଂ କପିଳ ଭଗବାନ ଦେବହୂତି ମହାରାଣୀଙ୍କୁ, ନିଜ ମାଙ୍କୁ କହୁଛନ୍ତି ବିଶୁଦ୍ଧ ଭକ୍ତି ଶ୍ରୀମଦ୍ ଭାଗବତ ଧର୍ମର ବିଶୁଦ୍ଧ ଭକ୍ତିର ଲକ୍ଷଣ। ଅନନ୍ତ କୋଟି ଜନ୍ମ ବିପାକକୁ ବିନାଶ କରିବାରେ ସର୍ବସମର୍ଥା, ସର୍ବସ୍ୱତନ୍ତ୍ର, ଆଉ ସବୁକୁ ଆଶ୍ରୟ ଦେଲା ବାଲା। ଜ୍ଞାନ ଭକ୍ତିର ବିନା ଆଶ୍ରୟରେ ପକ୍ୱ ହବନି। ଜ୍ଞାନ ପକ୍ୱ ହେଇଗଲେ ଭକ୍ତିରେ ମିଶିଯିବ, କର୍ମ ପକ୍ୱ ହେଇଗଲେ ଜ୍ଞାନରେ ପରିଣତ ହେଇଯିବ। ଭକ୍ତି ପକ୍ୱ ହେଲେ କଣ ହବ? ଆରେ ଭକ୍ତି ମୂଳରୁ ପକ୍ୱ ଅବସ୍ଥା, ସେଇଥିପାଇଁ କୁହାଗଲା ସ୍ୱ ସ୍ୱତନ୍ତ୍ର ଅବଲମ୍ବନ ଆନା। ଭକ୍ତି କାହାକୁ ଅବଲମ୍ବନ କରେ ନା, ଭଗବାନଙ୍କୁ ଆକର୍ଷିତ କରିବାର ସାଧନ କ୍ଷମତା ସର୍ବସମର୍ଥ ଅଛି ଶ୍ରୀମଦ୍ ଭକ୍ତି। ହେଲେ ବିଶୁଦ୍ଧ ହେଇଥିବା ଦରକାର, ତା ଦେହରେ କାମନା ବାସନା ନଥିବ, ମାଗିବାର ନଥିବ। ହୃଦୟ ଦେଇଥିବା ଲୋକ କେବେ କିଛି ବି ମାଗେନି ଭାଇ। ମୋ ଗୋପାଲକୁ ଭଲ ପାଉଥିବା ଲୋକ ତା ପାଖରୁ ମାଗେନି କିଛି। ମାଗିବେ ମାଗେ କି ନା ଯିଏ ତାକୁ ଗ୍ରହଣ କରିନି, ଭଲ ପାଇନି, ଚିହ୍ନିନି, ମିଶିନି, ସେ ଭାବରେ ଦିନେ ବି ହଜିନି, ସେଇ ମାଗେ। ଆଉ ମାଗି ମାଗିକିରି ମଣିଷ କୋଉ ବଡ଼ କଥାଟା ମାଗି ପକାଏ କୁହ? ମାଗିଲେ ମାଗିବ, ପ୍ରଭୁ ମତେ ନିରୋଗ କରିଦିଅ, ଧନ ସମ୍ପତ୍ତି ଦେଇଦିଅ, ଦୁଃଖ ଦୁର୍ଦ୍ଦଶାରୁ ପାର, ଏହା ତ ମାଗେ। ଆଉ କଣ ଜୀବନରେ? ପକ୍କା ଘରଟେ କେମିତି କରିବି, ଏହା ଭଗବାନଙ୍କୁ ମାଗେ। ହେଲେ ଜାଣେନି ଯେ ଆକୁ ମାଗିଲେ ବି କିଛି ଯାଏ ଆସେ। ତୁମେ କାହାକୁ କଣ ମାଗୁଛ ଦେଖ, କୋଟି ବ୍ରହ୍ମାଣ୍ଡ ଚିନ୍ତାମଣି ଆଗରେ, ଚରାଚରର ଦାତା ଆଗରେ ଏ ଛୋଟିଆ ସଂସାର ନେଇକି ମାଗିବାକୁ ଯାଇଛ। ଆରେ ମାଗିବାର ଅଛି ଯଦି ମାଗ, ପ୍ରଭୁ ମତେ ବିଶୁଦ୍ଧ ଭକ୍ତି ଦେଇଦିଅ, ତୁମ ଚରଣରେ ଆଶ୍ରୟ ଦେଇଦିଅ, ତୁମକୁ କେମିତି ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବି, ଅନୁଭବ କରିବି, ଆସ୍ୱାଦନ କରିବି, ତୁମେ ଆସିବାର ଗନ୍ଧ କେମିତି ବାରି ପାରିବି। କେବେ ବାରିଛ? ବସିଥିବା ବେଳେ, ପୂଜା କରୁଥିବା ବେଳେ, ଶୋଇଥିବା ବେଳେ କେବେ ଅନୁଭବ କରିଛ ତା ଚରଣ ତୁଳସୀ ମକରନ୍ଦର ଗନ୍ଧକୁ?
କେବେ ଆସ୍ୱାଦନ କରିଛ ମହାପ୍ରସାଦର ସେଇ ପବିତ୍ର ଗନ୍ଧକୁ? କେବେ ଅନୁଭବ କରିଛ ହଠାତ୍ କିନି ତାକୁ ଆଉ ପ୍ରତ୍ୟକ୍ଷ ଭାବରେ? ପାଗଳ ଭଳିଆ କେବେ ଖୋଜିଛ ତାକୁ? ଯଦି ନ ଖୋଜିଛ, ତେବେ ମନେ ରଖ, ଏ ଜୀବନ ତୁମର ନିରର୍ଥକ, ପୁରା ନିରର୍ଥକ। ହଁ, ଆଉ କପିଳ ଭଗବାନ ମାଙ୍କୁ ତ କହୁଛନ୍ତି କି ଅନିମିତ୍ତା ଭାଗବତୀ ଭକ୍ତି ସିଦ୍ଧୈର୍ଗରୀୟସୀ କି ଜର ଇତ୍ୟା ତୁଜା କୋଶଂ ନିର୍ଗିରିଣୋ ଅନଳ ଯଥା। କହିଲେ କେବଳ ଜନ୍ମ ଜନ୍ମର କର୍ମ ବିପାକକୁ, ପ୍ରାରବ୍ଧକୁ ବିନାଶ କରେନି। କହିଲେ ମନୁଷ୍ୟର ଯୋଉ କୋଷ ଅଛି, ଦେଖ, ଜ୍ଞାନକୁ ବି, ଜ୍ଞାନର ଅହଙ୍କାରକୁ ବି ଜଳେଇବାରେ ସମର୍ଥ ଭକ୍ତି। କେମିତି? କଣ କଣ କୋଷ ଅଛି? ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ ଅଛି ନା ଦେହରେ? ଇଏ ସବୁକୁ ବି ଭକ୍ତି ମୁକ୍ତ କରେଇ ଦିଏ। କହିଲେ କେମିତି ମୁକ୍ତ କରେ? ନା ନିରିଗିରିଣ ଅନଳଂ ଯଥା, ତୁଳାର ପାହାଡ଼କୁ ଭସ୍ମ କଲା ଭଳି ଭକ୍ତି ଏସବୁକୁ ଭସ୍ମ କରିକିରି ଜୀବକୁ ଶାନ୍ତ ବନେଇ ଦିଏ, ଶୁଦ୍ଧ ବନେଇ ଦିଏ। ମା ପଚାରିଲେ, ପ୍ରଭୁ, ଏ ବିଶୁଦ୍ଧ ଭକ୍ତିକୁ ଏ କଳିକାଳରେ ସହଜରେ ପାଇହବ କେମିତି? କି ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସଂବିଦ ଭବନ୍ତି ହୃଦକରଣ ରସାୟନ ମୁଦା କି ତଜ୍ଜସ୍ୱନାଦାସ୍ୱ ପବର୍ଗ ବରମନି କି ଶ୍ରଦ୍ଧାରତି ଭକ୍ତି ଅନୁକ୍ରମିଷ୍ୟତି। ये पूरा ସାଧନାର ପରିପକ୍ୱ ସିଦ୍ଧାନ୍ତ। କି ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସଂବିଦୋ, ମନ କୁପଥକୁ ଯାଇ କାହିଁକି ଜାଣିଛ? ଗୋଟେ ମାର୍ଗରୁ ଓହ୍ଲେଇଲେ ଆଉ ଗୋଟେ ମାର୍ଗକୁ ଯାଏ। ଯଦି ତୁମ ମାର୍ଗରେ ତୁମେ ଚାଲିବ, ତାହେଲେ ପଡ଼ିବାର ସମ୍ଭାବନା ନାହିଁ। ଅନ୍ୟ ମାର୍ଗକୁ ଓହ୍ଲେଇବାର ଆବଶ୍ୟକତା ବି ନାହିଁ। ବାଟରେ ଯିବାର ଅଛି। କହିଲେ ଯିବା ପାଇଁ ବାଟ କଣ? ନା ତୁମେ ସଂସାର କର, କର୍ତ୍ତବ୍ୟ ବି ପାଳନ କର, ସ୍ତ୍ରୀ, ପରିବାର, ସ୍ୱାମୀ ସମସ୍ତଙ୍କୁ ନେଇକରି ବି ଚଳ। ହେଲେ ଗୋଟିଏ କଥା କର, ସବୁବେଳେ ଉଠିଲା ପାଖରୁ ଶୋଇବା ପର୍ଯ୍ୟନ୍ତ, ଶୋଇବାରୁ ଉଠିବା ପର୍ଯ୍ୟନ୍ତ ଚେଷ୍ଟା ତ କର, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସଂବିଦୋ, ମୋର କଥାକୁ, ମୋ ରୂପ ମାଧୁର୍ଯ୍ୟକୁ ହୃଦୟ ଭିତରେ ଅନୁଭବ କର। ମୋର ପ୍ରସଙ୍ଗକୁ, ମଧୁର ମଧୁର ପ୍ରସଙ୍ଗ, ବାଲ୍ୟ ଲୀଳାର ପ୍ରସଙ୍ଗ, ମଧୁର ଭାବର ପ୍ରସଙ୍ଗ, ଗୋଚାରଣ ପ୍ରସଙ୍ଗ, ୟାକୁ ଅନୁଭବ ତ କର। ଆଉ ବିନା ଅନୁଭବରେ ଦେଖ ଇଏ କିଛି ନାହିଁ। ଭଗବାନ ଶଙ୍କରଙ୍କୁ ଭଗବତୀ ଉମା ପଚାରିଲେ, ପ୍ରଭୁ, ମତେ ସିଧା ଶେଷ ଅନୁଭବ ଆପଣଙ୍କର କୁହନ୍ତୁ, ଆଉ କାରଣ ଆପଣଙ୍କ ଭଳି ଅନୁଭବୀ ତ କେହି ନାହିଁ। ବ୍ରହ୍ମାକୁ ପଚାରିଲେ ଭୁଲ କହିପାରେ, ଋଷି ମହର୍ଷି ମନୀଷୀଙ୍କୁ ପଚାରିଲେ କଦାଚିତ ତ୍ରୁଟି ବାହାରିପାରେ, ହେଲେ ଭଗବାନ ଶଙ୍କରଙ୍କର ଅନୁଭବ ଇଏ ତ ସେଇଭଳି ସିଦ୍ଧ, ଅଚଳ, ଅଟଳ, ଶୁଦ୍ଧ। ଭଗବାନ ଶଙ୍କର କହିଲେ ଅନୁଭବ କି ଉମା କହଉଁ ମେ ଅନୁଭବ ଅପନା କି ସତ ହରି ଭଜନ ଜଗତ ସବ ସପନା। ଉମା, ମୁଁ ମୋର ଅନୁଭବ କହୁଛି, ଦୃଢ଼ତା ସହକାରେ କହୁଛି, ସତ୍ୟ କରିକିରି କହୁଛି, ଏ ଜଗତ ସ୍ୱପ୍ନ ଭଳିଆ ଏବେ ଅଛି, ଆଖି ବୁଜିଦେଲେ ସବ ଅନ୍ଧାର, ଆଖି ବୁଜିଦେଲେ ସବ ଅନ୍ଧାର ଭାଇ। ହେଲେ ୟା ଭିତରେ ଗୋଟିଏ ସତ୍ୟ। କହିଲେ କୋଉ ସତ୍ୟ? ନା ସତ ହରି ଭଜନ, ଭଗବାନଙ୍କର ଭଜନ, ଭଗବାନଙ୍କର ଆଶ୍ରୟ, ଭାଗବତ ଧର୍ମର ଆଶ୍ରୟ, ଏଇ ହଉଛି ସତ୍ୟ। କି ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସଂବିଦ କି ଭବନ୍ତି ହୃଦକରଣ ରସାୟନಂ କଥା। ଆଉ ଗୋଟେ କଥା, ଯଦି ତୁମେ ଏ କଥାକୁ ବୁଝି ନ ପାରୁଥାଉ ତାହେଲେ ବି ଦୁଃଖ ନାହିଁ, ହେଲେ ଭଲ ଲାଗୁଛି ନା?
ଯଦି ଅମୃତ ଭଳିଆ ଲାଗୁଛି, ତାହେଲେ ଜାଣିବ ଭାଗବତଙ୍କର କୃପା ହେଇଯାଉଛି। ହଁ, କାହିଁକି ନା ଭାଗବତଙ୍କର ପ୍ରତିଟି ଶବ୍ଦ ସମାଧି ଭାଷା। ସମାଧିସ୍ଥ ସନ୍ତ, ଜୀବନମୁକ୍ତ ସନ୍ତ ବି ୟାକୁ ବୁଝିବାରେ କଠିନ ହେଇଯାଏ। କିନ୍ତୁ କପିଳ ଭଗବାନ କହିଲେ ହୃଦକରଣ ରସାୟନ ମୁଦା। ରସାୟନ କଣ କରେ ନା ବଳ, ବୀର୍ଯ୍ୟ, ତେଜ, ଔର୍ଜ୍ୟ ସବୁକୁ ବୃଦ୍ଧି କରେଇ ଦିଏ। ରସାୟନ ଭଳି ଆଉ ଚମତ୍କାର କୋଉ ଔଷଧି ଅଛି? କହିଲେ ହେଲେ ତାକୁ ଖିଆଯାଏ କୋଉଠି ନା ପାଟିରେ। କହିଲେ ନାହିଁ, ଇଏ ହୃଦ କର୍ଣ୍ଣ ରସାୟନମ, ଆକୁ ହୃଦୟରେ ପାନ କରାଯାଏ, କର୍ଣ୍ଣରେ ପାନ କରାଯାଏ। ଇଏ କାନ ବାଟିଆ ତ ରସାୟନ ଯିବ, ହେଲେ ହୃଦୟରେ ରହିଯିବ। ହୃଦୟରେ ଆସ୍ୱାଦନ ଯେତେବେଳେ ରସାୟନକୁ କରିବ, ସେତେବେଳେ ଜୀବନରେ ପରିବର୍ତ୍ତନ ତ ଆସିବ। ଚାଇ ବୁଝି, ଆରେ ବୁଝିକରି ହବ କଣ? କି ତତ୍ତ୍ୱ ଆମକୁ ବାବା ତତ୍ତ୍ୱ। ଆଦିଶଙ୍କରାଚାର୍ଯ୍ୟ କହିଲେ ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେ ଚ ଚରାଚରମ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ବ୍ରହ୍ମ ସତ୍ୟ ଇବ ନାପର। ତିନି ତତ୍ତ୍ୱ, ଜଗତ ତତ୍ତ୍ୱ, ମାୟା ତତ୍ତ୍ୱ, ଏ ଜୀବ ତତ୍ତ୍ୱ, ମାୟା ତତ୍ତ୍ୱ ଆଉ ବ୍ରହ୍ମ ତତ୍ତ୍ୱ। ୟା ଭିତରୁ ମିଥ୍ୟା ହେଇଗଲା ମାୟା ଜଗତ ତତ୍ତ୍ୱ, ମାୟା ତତ୍ତ୍ୱ ମିଥ୍ୟା, ଜୀବ ଆଉ ଶିବ ଏକ। ୟା ଭିତରେ କେବଳ ବ୍ରହ୍ମ ଅଛି, ଆଉ ସବୁ ମିଥ୍ୟା। କହିଲେ ଇଏ ତତ୍ତ୍ୱ ବୁଝିକରି ହବ କଣ? ଗୋଟିଏ ତତ୍ତ୍ୱ ତ ବୁଝିଯାଉ, ସିଏ ମାଲିକ ତୁମେ ଚାକର। ଗୋଟିଏ କଥା ବୁଝିଯାଉ, ସିଏ ପ୍ରଭୁ ତୁମେ ସେବକ। ଗୋଟିଏ କଥା ବୁଝିଯାଉ, ସିଏ ପ୍ରିୟତମ ତୁମେ ପ୍ରେମୀ। ଗୋଟିଏ କଥା ବୁଝିଯାଉ, ସିଏ ତୁମର ତୁମେ ତାର। ଆଉ କିଛି ବୁଝିବା ଦରକାର। ହୃଦକରଣ ରସାୟନମ ମୁଦା। ଏ କଥା ଯଦି ତୁମକୁ ଭଲ ଲାଗୁଛି, ତାହେଲେ ରାତିରେ ଶୋଇଲା ବେଳକୁ ଚିନ୍ତା କର, ପ୍ରଭୁ ମୋ କାନ ଦେଇକରି ତ ପ୍ରବେଶ କଲ, ହୃଦୟରେ ନିବାସ କଲ, କେବେ ଦେଖାଦବ? ଆଉ ଯଦି କୋଉଦିନ ଅନୁଭବ ପାଅ, ତେବେ ବ୍ୟାସପୀଠରେ ସେବକର ନିବେଦନ ନିଶ୍ଚୟ ଜଣେଇବ କୋଉ ଅନୁଭବ ପାଇଲ। କାରଣ ଅନୁଭବ ଶ୍ରୀମଦ୍ ଭାଗବତରେ ପ୍ରତ୍ୟକ୍ଷ ଅନୁଭବ ମିଳିବା ଦରକାର। ହଁ, କହିଲେ ବାବା ଆପଣଙ୍କୁ ଆମେ ଅନୁଭବ ଜଣେଇବା କେମିତି? ନା ପତ୍ରରେ ଜଣେଇବ। ଯଦି ଶ୍ରୀମଦ୍ ଭାଗବତକୁ ବୁଝି ନ ପାରିଲେ ବି ଏ ଜଟିଳ ଶ୍ଲୋକ ତୁମକୁ ଆନନ୍ଦ ଦଉଛି, ରସାୟନ ଭଳି କାମ କରୁଛି, ତାହେଲେ ତ ଜୀବନ ଧନ୍ୟ ହେଇଗଲା ଜାଣ। ଆହୁରି ମନ ଦେଇକରି ଶ୍ରବଣ କର। ଆସ 2 ମିନିଟ ପ୍ରଭୁଙ୍କର ସେଇ ପରମା ବିଶୁଦ୍ଧ ଭକ୍ତି ସ୍ୱରୂପା ନାମକୁ କୀର୍ତ୍ତନ ତ କରିବା। ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ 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 ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଭଜଲେ ମୁରଲି ମନୋହର ନନ୍ଦଲାଲା,
ଭଜ ମୁରଲି ମନୋହର ନନ୍ଦଲାଲା,
अब ଜପଲେ ମୁରଲି ମନୋହର ନନ୍ଦଲାଲା,
ଭଜ ମୁରଲି ମନୋହର ନନ୍ଦଲାଲା।
ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଜୟ ଗୋବିନ୍ଦ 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 ଗୋପାଲା, ଜୟ ଜୟ
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜପ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜପ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଲା, ଗୋପାଲା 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 ଗୋପାଲା, ଭଜ ଗୋପାଲା ଗୋପାଳ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ